ରାଜଧାନୀରେ ଜଘନ୍ୟ ହତ୍ୟା। ଭଦ୍ରକର ଜଣେ ଯୁବକଙ୍କୁ ପଥରରେ ଛେଚି ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ଖାରବେଳ ନଗର ଥାନା ଅନ୍ତର୍ଗତ ହୋଟେଲ ସ୍ୱସ୍ତି ଗ୍ରାଣ୍ଡ ପଛପଟେ। ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ସେପଟେ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ଦୁର୍ବୃତ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ସାମାନ୍ୟ କଥାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି। ଭଦ୍ରକର ଜଣେ ଯୁବକଙ୍କୁ ପଥରରେ ଛେଚି ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛି ଦୁର୍ବୃତ୍ତ। ଘଟଣାଟି ଘଟିଛି ଖାରବେଳ ନଗର ଥାନା ଅନ୍ତର୍ଗତ ହୋଟେଲ ସ୍ୱସ୍ତି ଗ୍ରାଣ୍ଡ ପଛପଟେ। ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ସେପଟେ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ଦୁର୍ବୃତ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଯାହା ସୂଚନା ରହିଛି ଯେ ସାମାନ୍ୟ କଥାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା। ତେଣୁ ଏ ଭଦ୍ରକର ଯୁବକ ଜଣକ କିଏ, ତାଙ୍କୁ କାହିଁକି ଦୁର୍ବୃତ୍ତ ଜଣକ ହତ୍ୟା କରିଛନ୍ତି ଏବଂ ସେ ଦୁର୍ବୃତ୍ତ ଜଣକ ମଧ୍ୟ କିଏ, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଥିଲା, ଯେଉଁ କଥା କୁହାଯାଉଛି ଯେ ସାମାନ୍ୟ କଥାକୁ ନେଇ ହତ୍ୟାକାଣ୍ଡ ଘଟିଥିବା, ତେଣୁ କ'ଣ ରହିଥିଲା ତାଙ୍କ ଦୁଇ ଜଣଙ୍କ ଭିତରେ କଥା, କାହିଁକି କଟାକଟି ହୋଇଥିଲା, ଏ ନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। କମିଶନରେଟ୍ ପୋଲିସ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି, କାରଣ ଦୁଇ ଦୁର୍ବୃତ୍ତ ରହିଛି ସେ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛି। କିନ୍ତୁ କାହିଁକି ହତ୍ୟାକାଣ୍ଡ ଘଟିଲା ତାକୁ ନେଇ କୌଣସି ସ୍ପଷ୍ଟ କାରଣ ସାମ୍ନାକୁ ଆସିନି। ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିଯିବ। କିନ୍ତୁ ଘଟଣାଟି ଯେଭଳି ଭାବେ ଘଟିଛି, ଖାରବେଳ ନଗର ଥାନା ଅନ୍ତର୍ଗତ ହୋଟେଲ ସ୍ୱସ୍ତି ଗ୍ରାଣ୍ଡ ପଛପଟେ ଏ ଘଟଣା ଘଟିଛି। ପୋଲିସ ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ଦୁର୍ବୃତ୍ତକୁ ଧରିବା ପାଇଁ କମିଶନରେଟ୍ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ବର୍ତ୍ତମାନ ଜାରି ରଖିଛି ଏବଂ ଏହି ସୂଚନା ମଧ୍ୟ ରହିଛି ଯେ ସାମାନ୍ୟ କଥାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଯାହା ରହିଛି। ତେଣୁ ରାଜଧାନୀରେ ଇଏ ଜଘନ୍ୟ ହତ୍ୟାକାଣ୍ଡ ହୋଇଛି। ଭଦ୍ରକର ଜଣେ ଯୁବକଙ୍କୁ ପଥରରେ ଛେଚି ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛି ଦୁର୍ବୃତ୍ତ। ତେଣୁ ଏ ଯୁବକଙ୍କ ସହିତ ଦୁର୍ବୃତ୍ତର କ'ଣ ରହିଥିଲା, ଯଦି କହିବା ଶତ୍ରୁତା, ଯେଉଁଥିପାଇଁ ସେ ଏଭଳି ଭାବେ ପଥରରେ ଛେଚି ଛେଚି ଅତି ନିର୍ମମ ଭାବେ ହତ୍ୟା କରିଛି। ନୀରଜ ପଟ୍ଟନାୟକ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ନୀରଜ, ଯେଭଳି ଭାବେ ଇଏ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ପ୍ରଥମତଃ କଥା ହେଉଛି ଯେ ଏଇ ଭଦ୍ରକର ଯୁବକ ଜଣକ କିଏ, ତାଙ୍କର କ'ଣ ପରିଚୟ, ତା ସହିତ ଯିଏ ହତ୍ୟା କରିଛି ଦୁର୍ବୃତ୍ତ ସେ ଜଣେ ଦୁର୍ବୃତ୍ତ ରହିଥିଲା କି, ତାଙ୍କର ପରିଚୟ କ'ଣ, କ'ଣ ରହିଥିଲା ଏମାନଙ୍କ ଭିତରେ ଶତ୍ରୁତା, ଅଧିକ ତଥ୍ୟ କ'ଣ ରହିଛି ନୀରଜ?
ଦେଖନ୍ତୁ, ସାମାନ୍ୟ ପାଟିତୁଣ୍ଡ ସଟଡାଉନ ସମୟରେ ଯୁବକ ଜଣକ ଭଦ୍ରକରୁ ଆସେ, ଏଠି କିଛି ଠେଲା ବେପାରରେ କାମ କରେ ଏବଂ ମାଷ୍ଟର କ୍ୟାଣ୍ଟିନ ପାଖରେ ସେ ରହୁଥିଲା। ବାହାରେ ଏମିତି ଯୋଉ ରହିଛି ଷ୍ଟେସନରେ ଶୁଏ। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଯୋଉ ରହିଛି ମାଷ୍ଟର କ୍ୟାଣ୍ଟିନ ପାଖରେ ଏକ ବଡ ହୋଟେଲ ରହିଛି, ହୋଟେଲ ପଛପଟେ ସେ ରାସ୍ତାରେ ରହିଥିଲା। ଯୋଉ ସ୍ୱସ୍ତି ଗ୍ରାଣ୍ଡ ହୋଟେଲ ରହିଛି ତାରି ପଛପଟ ରାସ୍ତାରେ ସେ ରହିଥିଲା ଏବଂ ସେଇ ସମୟରେ ଜଣେ ଯୁବକ ସହିତ ତାର ପାଟିତୁଣ୍ଡ ହେଇଥିଲା ଏବଂ ସେ ଯୁବକ ଜଣକ ଏଇ ଭଦ୍ରକର ଯୁବକକୁ ପଥରେ ଛେଚି ଛେଚି ତାର ମୁଣ୍ଡକୁ ହତ୍ୟା କରିଛି। ପୋଲିସ ଯେତେବେଳେ ଜାଣିଲା, କାରଣ ଯଦି କହିବା ସଟଡାଉନ ସମୟରେ ସେଇ ସ୍ୱସ୍ତି ଗ୍ରାଣ୍ଡ ହୋଟେଲ ସାମ୍ନାରେ ପୋଲିସର ନାକା ଲାଗିଛି ଏବଂ ପ୍ରାୟ 8-10 ଜଣ ପୋଲିସ ସେଠି ସଦାବେଳେ ଉପସ୍ଥିତ ରହୁଛନ୍ତି ଏବଂ ସେଇ ହୋଟେଲର ପଛପଟେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି, ଯାହାକୁ ନେଇ ନିଶ୍ଚିତ ଭାବରେ ପୋଲିସ ଚିନ୍ତାରେ ଅଛି। କାଲି ଏ ସମ୍ପର୍କରେ କିଏ ସେ ଲୋକ ହତ୍ୟା କରିଛି ସେ ସମ୍ପର୍କରେ ଜାଣିବା ପାଇଁ ବିଭିନ୍ନ ଯୋଉ ରହିଛି ହୋଟେଲ ପଛପଟେ ଅନ୍ୟ ଦୋକାନର ଯୋଉ ସିସିଟିଭି ତାକୁ ଯାଞ୍ଚ କରାଯାଇଥିଲା ଏବଂ ଯାହା ଆମକୁ ଆଇଆଇସି କହୁଥିଲେ ଥାନା ଅଧିକାରୀ ଖାରବେଳ ନଗର, ଯେ ଯୋଉ ଯୁବକ ହତ୍ୟା କରିଛି ତାକୁ ଠାବ କରାଯାଇଛି, ତାକୁ ଖୁବ ଶୀଘ୍ର ଗିରଫ କରାଯିବ। କିନ୍ତୁ ଭଦ୍ରକରେ ଏଇ ଯୁବକର କଣ ପରିଚୟ, ତାର ନାଁ କଣ, ଏ ସମ୍ପର୍କରେ ବର୍ତ୍ତମାନ ଭଦ୍ରକ ପୋଲିସ ସହିତ ସମ୍ପର୍କ ରଖି ତାର ପରିଚୟ ଠାବ କରାଯାଉଛି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।